ବୃତ୍ତି ପରୀକ୍ଷାରେ ଜଗତସିଂହପୁର ଜିଲ୍ଲାରେ ପ୍ରଥମ ହେଲେ ଅମୃତାଂଶୁ। ଜଗତସିଂହପୁର ଶିକ୍ଷା ଜିଲ୍ଲା ଅନ୍ତର୍ଗତ ପିତେଇପୁର ପଞ୍ଚାୟତ କାଁପୁର ଗ୍ରାମର ତୁଷାର କୁମାର ରଥ ଏବଂ ପ୍ରଣତି ପତିଙ୍କ ଏକମାତ୍ର ଝିଅ ଅମୃତାଂଶୁ ରଥ କାଁପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିଲେ। ଅମୃତାଂଶୁ ନଭେମ୍ବର 10 ତାରିଖରେ ବୃତ୍ତି ପରୀକ୍ଷା ଦେଇଥିଲେ। ଫେବୃଆରୀ 1 ତାରିଖ ଦିନ ବୃତ୍ତି ପରୀକ୍ଷା ଫଳାଫଳ ପ୍ରକାଶ ପାଇଥିଲା। ସେଥିରେ ଅମୃତାଂଶୁ ଜଗତସିଂହପୁର ଜିଲ୍ଲା ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରି ଜଗତସିଂହପୁର ଜିଲ୍ଲା ପାଇଁ ଗୌରବ ଅର୍ଜନ କରିଛନ୍ତି। ଏଥିନେଇ ଅମୃତାଂଶୁଙ୍କୁ କାଁପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ପିତେଇପୁର ପଞ୍ଚାୟତ ତରଫରୁ ସରପଞ୍ଚ ତୋଫା ଆର୍ ବେଗମ ଏବଂ ସମିତି ସଭ୍ୟ ହିମାଂଶୁ ଭୂଷଣ ପରିଡ଼ା, ପଞ୍ଚାୟତର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ପରିବାର, ବନ୍ଧୁ ବାନ୍ଧବ, ଆତ୍ମୀୟ ସ୍ୱଜନ ଏବଂ ଜିଲ୍ଲାର ବିଭିନ୍ନ ମହଲରୁ ଅମୃତାଂଶୁଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଉତ୍ତରୋତ୍ତର ଉନ୍ନତି କାମନା କରି ଆଶୀର୍ବାଦ ପ୍ରଦାନ କରିଛନ୍ତି। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଅମୃତାଂଶୁ ରଥ।
କେଉଁ ସ୍କୁଲରେ ପଢ଼ୁଛ?
କାଁପୁର ପ୍ରାଥମିକ ବିଦ୍ୟାଳୟରେ।
ହଁ, କେଉଁ ଶ୍ରେଣୀରେ?
ଚତୁର୍ଥ ଶ୍ରେଣୀରେ।
ଆଉ ଯେଉଁ ତୃତୀୟ ଶ୍ରେଣୀରେ ବୃତ୍ତି ପରୀକ୍ଷା କେବେ ଦେଇଥିଲ?
ନଭେମ୍ବର ମାସ 10 ତାରିଖରେ।
କ'ଣ ହେଇଛ ତମେ ଜିଲ୍ଲାରେ?
ଜିଲ୍ଲାରେ ପ୍ରଥମ ହେଇଛି।
ହଁ, ଏ ଯେଉଁ ପ୍ରଥମ ହେବା ନେଇକରି ତୁମେ କ'ଣ କହିବ? କାହାକୁ କାହାକୁ ସବୁ ଶ୍ରେୟ ଦେବ?
ଦିଦି ଓ ସୁରମା ଦିଦିଙ୍କୁ। ଘରେ ମାମା ଓ ଜେଜେ ପଢ଼ାନ୍ତି।
ଆଉ ଭବିଷ୍ୟତରେ କ'ଣ କରିବ ବୋଲି ଚାହୁଁଛ?
ଡାକ୍ତର।
ଡାକ୍ତର ହେବ ବୋଲି। ଆଚ୍ଛା, ଭଗବାନଙ୍କ ଆଶୀର୍ବାଦ ନେଇକରି ଡାକ୍ତର ହେବା ପାଇଁ ଚାହୁଁଛ।
ମୋ ନାଁ ହେଉଛି ତୁଷାର ରଥ। ଖୁସିର କଥା, ଆଜି ପ୍ରଭୁ ଜଗନ୍ନାଥ ଓ ବାବା ମଣ୍ଡଳାକାର ଗାଦିପ୍ରଭୁଙ୍କ କୃପାରୁ ଯେତେବେଳେ ଅନ୍ୟ ପିଲାମାନେ ସରକାରୀ ସ୍କୁଲରେ ପାଠ ନ ପଢ଼ୁଛନ୍ତି, ସେତେବେଳେ ଏ ବିଦ୍ୟାଳୟର ମୁନି ଦିଦି ଆଉ ସୁରମା ଦିଦି ଆଜି ମୋ ଝିଅକୁ ଯେଉଁ ଉପହାର ଦେଇଛନ୍ତି, ତାହା ସମଗ୍ର ଜଗତସିଂହପୁର ଜିଲ୍ଲା ପାଇଁ ଏକ ବଡ଼ ଖୁସିର କଥା ଯେ ତୃତୀୟ ଶ୍ରେଣୀରେ ମୋ ଜିଲ୍ଲା ଝିଅ ସମଗ୍ର ଜିଲ୍ଲାରେ ପ୍ରଥମ ହେବ, ମାନେ ସୁରମା ଦିଦି ଆଉ ମୁନି ଦିଦିଙ୍କର ଅପ୍ରାଣ ଯେଉଁ ଚେଷ୍ଟା ଏବଂ ମୋ ଝିଅର ରାତି ଅନିଦ୍ରା ହେଇ ପାଠ ପଢ଼ିବା, ତାହା ନିଶ୍ଚିନ୍ତ ଭାବରେ ଗର୍ବ ଆଉ ଗୌରବ। ଦ୍ୱିତୀୟ ଜିନିଷ, ଯେତେବେଳେ ମୋ ଝିଅ, ଆମେ ଜଗତସିଂହପୁରରେ ରହୁଛୁ, ଯେତେବେଳେ ମୋ ଝିଅ ପାଠ ପଢ଼େ, ସେତେବେଳେ ଆମ କଲୋନୀ ଭିତରେ ଜଣେ ଦିଦି ରହିଛନ୍ତି, ଯିଏକି ଟୁନା ଦିଦି, ସେ ତାକୁ ଡାକିକି ପାଠ ପଢ଼େଇ ଆଜି ତା'ର ସମସ୍ତ ଶ୍ରେୟ ମଧ୍ୟ ତାଙ୍କୁ ଦେବାକୁ ମୁଁ ଯାଉଛି। ଆଉ ବିଶେଷ କରି ଗାଦିବ୍ରହ୍ମଙ୍କର ଅପାର କରୁଣା ଏଠି ରହିଛି। ଆଉ ମୁଁ ସମସ୍ତଙ୍କୁ ଆଜି ବିନମ୍ର ସହିତ କହୁଛି, ମୋ ଗ୍ରାମର ସମସ୍ତ ପିଲାମାନଙ୍କୁ, ଯେ ସେମାନେ ବେସରକାରୀ ବିଦ୍ୟାଳୟରେ ନ ପଢ଼େଇ ଆମ ଗ୍ରାମରେ ଥିବା ଏଇ ଯେଉଁ ସର୍ବପୁରାତନ, ଜିଲ୍ଲାରେ ସର୍ବପୁରାତନ ଯେଉଁ 1901 ମସିହାରେ ତିଆରି ହେଇଛି କାଁପୁର ବିଦ୍ୟାଳୟଟି, ଏ କାଁପୁର ବିଦ୍ୟାଳୟରେ ଗାଁର ସମସ୍ତ ପିଲା ଆସି ପାଠ ପଢ଼ନ୍ତୁ। ଆଉ ମୁନି ଦିଦି, ସୁରମା ଦିଦିଙ୍କର ଯେଉଁ ଚେଷ୍ଟା, ବିଶେଷ କରି ପିଲାମାନଙ୍କୁ ସେ ଗୋଟି ଗୋଟି ଯେମିତି ଟ୍ୟୁସନରେ ପିଲାଙ୍କୁ ପାଠ ପଢ଼ାଏ, ସେଇଭଳି ଭାବରେ ସେ ପାଠ ପଢ଼ାଉଛନ୍ତି। ତେଣୁ ଏ ଅଞ୍ଚଳର ସୁନାମ ଜଣେ ଦକ୍ଷ ଦୁଇ ଜଣ ଶିକ୍ଷୟିତ୍ରୀ ଥାଇକି ଯଦି ଆମେ ତା'ର ସୁଯୋଗକୁ ହାତଛଡ଼ା କରିବା, ତାହେଲେ ଆମ ଗ୍ରାମବାସୀ ପାଇଁ ସେମିତି ଅନ୍ଧାରରେ ରହିବା। ଏବଂ ବେସରକାରୀ ସ୍କୁଲର ବର୍ତ୍ତମାନ ଯେଉଁ ପରିସ୍ଥିତି, ଆର୍ଥିକ ପରିସ୍ଥିତି ଦେଇ ଆମ ଗ୍ରାମର ଗତି କରୁଛି, ସେ ସମୟରେ ମୁଁ ପିଲାମାନଙ୍କୁ ଅନୁରୋଧ କରିବି ଯେ ଆମର ଏଇ ସରକାରୀ ସ୍କୁଲରେ ପାଠ ପଢ଼ନ୍ତୁ।
ମୁଁ ଅମୃତାଂଶୁ ରଥ, କାଁପୁର ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଛି, ତାରି ମାମା କହୁଛି। ଆଉ ମୁଁ ଆଜି ବହୁତ ଖୁସି, ନିଜକୁ ଗର୍ବ ଅନୁଭବ କରୁଛି ଏବଂ ଭଗବାନଙ୍କ ଚରଣରେ ମୁଁ ନିଜକୁ ସମର୍ପଣ କରୁଛି। ଆଜି ଏଇ ଗର୍ବର ସହକାରେ ମୁଁ କହୁଛି, ମୋ ଝିଅ ତାର ନିଜେ ସବୁବେଳେ ତାର ମନକୁ ମନ ଯଦି ବାଥରୁମ୍ ବି ଯାଉଥିବ, ସେ ତାର ଗୁଣୁଗୁଣେଇ ଯେଉଁ ପାଠ ତାର ମନେ ନ ରହେ, ସେ ସେଟାକୁ ବାରମ୍ବାର ରିପିଟ୍ କରେ। ଆଉ ସ୍କୁଲର ଆମର ଦୁଇ ଜଣ ଟିଚର୍ ତାକୁ ବହୁତ ଗାଇଡ଼ କରନ୍ତି ଏବଂ ଆମ କଲୋନୀରେ ଯେଉଁ ଟିଚର୍ ତାକୁ ବି ବହୁତ ଗାଇଡ଼ କରନ୍ତି। ଆଉ ବିଶେଷ କରି ମୁଁ କହିବି, ମୋ ଶ୍ୱଶୁର ସବୁବେଳେ ତାକୁ ମାନେ ପାଠ ପଢ଼ ମା, ଏମିତି କର, ସେମିତି କର। ଶ୍ୱଶୁରଙ୍କର ବହୁତ ଗୁଣ ସେ ରଖିଛି ଏବଂ ମୁଁ ଭଗବାନଙ୍କ ଆଗରେ ଏତିକି ପ୍ରାର୍ଥନା କରୁଛି, ଏମିତି ଆଗକୁ ବଢ଼ି ଚାଲୁ ଆଉ ଏମିତି ଭଲ ଭଲ ରେଜଲ୍ଟ କରିକିରି ଏବଂ ଭଲ ପିଲା ହେଇକି ଜଗତରେ ପରିଗଣିତ ହେଉ।
ଘନଶ୍ୟାମଳ ସୁନ୍ଦର ରୂପଧରଂ, ଗଳଲମ୍ବିତ କୌସ୍ତୁଭ ମଣିମାଳଂ, ଚଳ ଇଞ୍ଚଳ କୁଣ୍ଡଳ ଗଣ୍ଡତଟಂ, ପ୍ରଣମାମି ନିତ୍ୟଂ ଲକ୍ଷ୍ମୀ ନାରାୟଣଂ। ମୁଁ ତ୍ରିଲୋଚନ ରଥ, ଘର କାଁପୁର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୁଁ ଆଜି କ'ଣ ଅନୁଭବ କରୁଛି, ସେ ଅନୁଭବ କରିବା ପାଇଁ ମୋ ପାଖରେ ଭାଷା କମ୍।
ସାନ ପୁଅର ଝିଅ ଅମୃତାଂଶୁ, ଯାହାକୁ ଆମେ ଶ୍ରଦ୍ଧାରେ କିଏ କ'ଣ ଡାକେ କେଜାଣି, ଯାହାକୁ ଆମେ ଜାନି ବୋଲି ଦେଖିକି ମୁଁ ଡାକେ, ସମଗ୍ର ଜଗତସିଂହପୁର ଜିଲ୍ଲାରେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାରେ ପ୍ରଥମ ସ୍ଥାନ ଲାଭ କରିଛି। ଏହା କେବଳ ମୋ ପାଇଁ ଆନନ୍ଦ ନୁହେଁ, ମୁଁ ଭାବୁଛି ତାକୁ ଯେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏ ପାଖରେ ଆଣିକିରି ଥୋଇଛନ୍ତି, ଏପଟେ ଥୋଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୁଁ ମୋର ଅନ୍ତରର ଗଭୀର ଧନ୍ୟବାଦ ଦେବା ସହିତ ଆଶୀର୍ବାଦ କରୁଛି, ସେମାନେ ଏଇଭଳି ଏକ କୃତି ଛାତ୍ରୀ ସୃଷ୍ଟି କରନ୍ତୁ ଭବିଷ୍ୟତକୁ। ଏ ଅଞ୍ଚଳ କାହିଁକି ସମସ୍ତେ ଖୁସି, ଆମ ପରିବାରରେ ମୋ ବନ୍ଧୁବାନ୍ଧବ ସମସ୍ତେ ଖୁସି। ଆମେ ଆଶୀର୍ବାଦ କରୁଛୁ ମୋ ଝିଅ ସେମିତି ସବୁବେଳେ ଭଲ କରି ଆମର ମୁଖ ଉଜ୍ଜଳ କରୁ, ଏ ପରିବାରର ନାଁ ରଖୁ, ଅଞ୍ଚଳବାସୀ ସମସ୍ତଙ୍କର ଆଶୀର୍ବାଦ ଲାଭ କରୁ। ବିଶେଷ କରି ଏ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ ଜଣାଉଛି।
ନିଜର
ମୁଁ ପିତେଇପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ତୋଫାରା ବେଗମ। ଆମର କାଁପୁର ଅମୃତାଂଶୁ ରଥ ତୃତୀୟ ଶ୍ରେଣୀରେ ପଢ଼ୁଛି। ବୃତ୍ତି ପରୀକ୍ଷାରେ ଜିଲ୍ଲାରେ ଫାଷ୍ଟ ହେଇଛି। ଆମେ ଗର୍ବିତ ଯେ ଆମ ପଞ୍ଚାୟତରେ ଏଡ଼ିକି ବଡ଼ ଝିଅଟା ବହୁତ ନାଁ କରିଛି। ଆଉ ତାକୁ ମଧ୍ୟ ତାଙ୍କ ପରିବାରଙ୍କୁ କଂଗ୍ରାଚୁଲେସନ୍ କହୁଛି। ଆଉ ଆମେ ଆଶା କରୁଛୁ ଏମିତି ଆମ ପଞ୍ଚାୟତରେ ପିଲାମାନେ ଆଗକୁ ବଢ଼ନ୍ତୁ, ପଞ୍ଚାୟତର ନାଁ କରନ୍ତୁ, ଏତିକି କହି ରହୁଛି।
ମୁଁ ହିମାଂଶୁ ଭୂଷଣ ପରିଡ଼ା, ପିତେଇପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆମ ପଞ୍ଚାୟତର ଥିବା କାଁପୁର ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିବା ଅମୃତାଂଶୁ ରଥ ଜିଲ୍ଲାର ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ମୁଁ ତାକୁ ଧନ୍ୟବାଦ ଜଣାଉଛି ଆଉ କଂଗ୍ରାଚୁଲେସନ୍ ଜଣାଉଛି। ଏବଂ ତାଙ୍କ ପରିବାରର ତାଙ୍କ ବାପା ପୋପା ଭାଇନା ଏବଂ ଆମର ଦିଦି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଏବଂ ସେ ସ୍କୁଲରେ ଥିବା ଯେ ହେଡ଼ମିସେସ୍ ପ୍ରଦୀପ୍ତ କୁମାର ରଥ, ପ୍ରଦୀପ୍ତ ରଥଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତାଙ୍କ ଯୋଗୁଁ ସେ ପିଲା ଆମ କାଁପୁର ସ୍କୁଲର ବା ମୋ ନିଜ ଗାଁର ପିଲା ସେ ଏବଂ ଏତେ ବଡ଼ ସଫଳତା ହାସଲ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଆଉ ନିଜକୁ ଗର୍ବିତ ମନେ କରୁଛି ଯେ ମୋ ଗାଁର ପିଲା ଆଜି ଜିଲ୍ଲାରେ ଟପର ହୋଇଛି।